ବ୍ରିଟିଶ ଡେପୁଟି ହାଇ କମିଶନରଙ୍କ ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ। ଆଜି ବ୍ରିଟିଶ ଡେପୁଟି ହାଇ କମିଶନର ଶ୍ରୀ ପିଟର କୁକଙ୍କ ବିଶ୍ୱ ଦକ୍ଷତା କେନ୍ଦ୍ରର ଟିମଙ୍କ ସହ ଆଲୋଚନା କରିବା ଅବସରରେ ବିଶ୍ୱ ଦକ୍ଷତା କେନ୍ଦ୍ରର ବିଭିନ୍ନ ପାଠ୍ୟକ୍ରମ, ଲ୍ୟାବର ପରିଦର୍ଶନ କରି ଓଡିଶା ଦକ୍ଷତା ଇକୋସିଷ୍ଟମ ସ୍ପଷ୍ଟ ଧାରଣା ହାସଲ କରିଥିଲେ। ତେବେ ଏହି ଆଲୋଚନା ଉପସ୍ଥାପନା ସମୟରେ ଦକ୍ଷତା ପ୍ରଶିକ୍ଷଣ ସମ୍ବନ୍ଧରେ ଅଭିଜ୍ଞତା ବାଣ୍ଟିବା ସହିତ ଅନେକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି, ଯଥା ବ୍ରିଟିଶ କାଉନସିଲ ସହ ଆସୋସିଏସନ, ୟୁକେକୁ ଛାତ୍ର ବିନିମୟ କାର୍ଯ୍ୟକ୍ରମ, ୟୁକେ କମ୍ପାନୀଗୁଡ଼ିକରେ ଭବିଷ୍ୟତରେ ନିଯୁକ୍ତି ପାଇଁ ୟୁକେର ଶ୍ରମ ପରିଷଦ ଅନୁଯାୟୀ ପାଠ୍ୟକ୍ରମ ଏବଂ ସ୍ୱୀକୃତି, ବ୍ରିଟିଶ କାଉନସିଲର ସହଯୋଗରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ସାଇବର ସିକ୍ୟୁରିଟିରେ ଦକ୍ଷତା ପ୍ରଶିକ୍ଷଣର ପ୍ରଚଳନ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଅତିରିକ୍ତ ସଚିବ ଶ୍ରୀ ପିନାକୀ ପଟ୍ଟନାୟକ, ଅଧ୍ୟକ୍ଷ ଶଙ୍କରଣ ଗୋପାଳ ଏବଂ ଉପାଧ୍ୟକ୍ଷ ଶୁଭଙ୍ଗ କିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବା ଏବଂ ଓଡ଼ିଶା ଗୋଇଙ୍ଗ ଗ୍ଲୋବାଲକୁ ସହାୟତା କରିବା ଦିଗରେ ଏକ ଉତ୍ତମ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।